ଓମ୍ ଶାନ୍ତି। 20/2/2022। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 14/1/90। ପୁରୁଷାର୍ଥର ତୀବ୍ର ଗତିରେ କମି ହେବାର ଦୁଇଟି ମୁଖ୍ୟ କାରଣ। ଆଜି ବ୍ରାହ୍ମଣମାନଙ୍କର ଅନାଦି ରଚୟିତା ବାପଦାଦା ବିଶେଷ ଭାବରେ ନିଜର ପ୍ରତ୍ୟେକ ଏବଂ ନିକଟତମ ରଚନା ତଥା ଶ୍ରେଷ୍ଠ ରଚନା ବ୍ରାହ୍ମଣ ପିଲାମାନଙ୍କୁ ଦେଖୁଛନ୍ତି। ତୁମେମାନେ ବାପଦାଦାଙ୍କର ଅତି ପ୍ରିୟ ରଚନା ବ୍ରାହ୍ମଣ ଆତ୍ମା ଅଟ, ଯେଉଁମାନେ କି ବ୍ରହ୍ମା ବାବାଙ୍କର ସମୀପ ଏବଂ ସମାନ ହେବାର ଲକ୍ଷ୍ୟକୁ ସର୍ବଦା ସ୍ମୃତି ରଖି ଆଗକୁ ବଢ଼ି ଚାଲିଛ। ତେବେ ଆଜି ବାପଦାଦା ବିଶେଷ ଭାବରେ ଏଇଭଳି ଆଦି ରଚନାକୁ ଦେଖୁଛନ୍ତି। ସମସ୍ତ ତୀବ୍ର ପୁରୁଷାର୍ଥୀ ଏବଂ ସାଧାରଣ ପୁରୁଷାର୍ଥୀ ଉଭୟଙ୍କର ଗତିବିଧିକୁ ହିଁ ଦେଖୁଛନ୍ତି। ବାପଦାଦାଙ୍କ ଦ୍ୱାରା ମିଳୁଥିବା ଶ୍ରେଷ୍ଠ ଏବଂ ସହଜ ବିଧି ଦ୍ୱାରା ତୀବ୍ର ଗତିରେ ଚାଲୁଥିବା ଏବଂ କେବେ ତୀବ୍ର ଗତିରେ କେବେ କମ୍ ଗତିରେ ଚାଲୁଥିବା ଉଭୟ ପ୍ରକାର ବ୍ରାହ୍ମଣ ପିଲାମାନଙ୍କୁ ଦେଖୁଛନ୍ତି। ପାଠପଢ଼ା, ପାଳନା ଏବଂ ପ୍ରାପ୍ତି ସମସ୍ତଙ୍କୁ ଏକାଭଳି ଏବଂ ଜଣଙ୍କ ଦ୍ୱାରା ହିଁ ମିଳୁଛି, ପୁଣି ବି ଗତିରେ ଅନ୍ତର କାହିଁକି ହେଉଛି? ତେବେ ତୀବ୍ର ପୁରୁଷାର୍ଥୀ ଅର୍ଥାତ୍ ଫାଷ୍ଟ ଡିଭିଜନରେ ପାସ୍ ହୋଇଥିବା ଆତ୍ମା ଏବଂ ପୁରୁଷାର୍ଥୀ ଅର୍ଥାତ୍ ସେକେଣ୍ଡ ଡିଭିଜନରେ ପାସ୍ ହୋଇଥିବା ଆତ୍ମା, ବାପଦାଦା ଆଜି ବିଶେଷ ଭାବରେ ସମସ୍ତଙ୍କର ଚାର୍ଟକୁ ଚେକ୍ କରୁଥିଲେ। ଏମିତି ତ ଉଭୟଙ୍କ ଭିତରେ କାରଣ ବହୁତ ରହିଛି, କିନ୍ତୁ ସେଥିମଧ୍ୟରୁ ଦୁଇଟି କାରଣ ହିଁ ବିଶେଷ ଅଟେ। ଇଚ୍ଛା ତ ସମସ୍ତଙ୍କର ପ୍ରଥମ ଶ୍ରେଣୀରେ ଆସିବା ପାଇଁ ହିଁ ରହିଛି, ତେଣୁ ସେକେଣ୍ଡ ଡିଭିଜନରେ ଆସିବାକୁ ତ କେହି ବି ଚାହୁଁନାହାନ୍ତି, କିନ୍ତୁ ଲକ୍ଷ୍ୟ ଏବଂ ଲକ୍ଷଣ ଉଭୟରେ ଅନ୍ତରେ ପଡ଼ିଯାଉଛି। ତେବେ ଆଜି ବାପଦାଦା କେଉଁ ଦୁଇଟି ବିଶେଷ କାରଣକୁ ଦେଖୁଥିଲେ? ଗୋଟିଏ ହେଲା ସଂକଳ୍ପ ଶକ୍ତି, ଯାହାକି ସବୁଠାରୁ ଶ୍ରେଷ୍ଠ ଶକ୍ତି, ଯାହାକୁ ଯଥାର୍ଥ ଭାବରେ ନିଜ ପ୍ରତି ବା ସେବା ପ୍ରତି ସମୟ ଅନୁସାରେ କାର୍ଯ୍ୟରେ ଲଗାଇବାର ଯଥାର୍ଥ ବିଧି ଜଣା ନାହିଁ। ଦ୍ୱିତୀୟ କାରଣ, ବାଣୀର ଶକ୍ତିକୁ ମଧ୍ୟ ଯଥାର୍ଥ ରୀତିରେ ଏବଂ ସମର୍ଥ ରୀତିରେ କାର୍ଯ୍ୟରେ ଲଗାଇବାର କମି ରହିଛି। ତେବେ ଏଇ ଦୁଇଟି ଯାକର କମି ରହିବାର କାରଣ ହେଲା ସର୍ବଦା ୟୁଜ୍ ଅର୍ଥାତ୍ ବ୍ୟବହାର କରିବା ପରିବର୍ତ୍ତେ ଲୁଜ୍ ଅର୍ଥାତ୍ ଢିଲା ଛାଡ଼ିଦେବା। ଏମିତି ତ ଦୁଇଟି ଯାକ ଶବ୍ଦର ଅନ୍ତର ବହୁତ କମ୍ ରହିଛି, କିନ୍ତୁ ପରିମାଣରେ ବହୁତ ଅନ୍ତର ପଡ଼ିଯାଉଛି। ବାପଦାଦା ତ କେବଳ 3-4 ଦିନର ହିଁ ଫଳାଫଳକୁ ଦେଖୁଛନ୍ତି, ଟୋଟାଲ ଫଳାଫଳ ତ ଦେଖି ହିଁ ନାହାନ୍ତି। ତେବେ ପ୍ରତ୍ୟେକଙ୍କର 3-4 ଦିନର ଫଳାଫଳରେ କ'ଣ ଦେଖିଲେ? 50% ଅର୍ଥାତ୍ ଅଧା ଅଧା ରହିଛି। ସଂକଳ୍ପ ଏବଂ ବାଣୀ ଦୁଇଟି ଯାକ ଶକ୍ତିର ଜମା ଖାତା 50%, ଆତ୍ମାଙ୍କର ସମର୍ଥର ଜମା ଖାତା 40% ଏବଂ ବ୍ୟର୍ଥ ବା ସାଧାରଣ ଜମା ଖାତା 60% ଥିବାର ଦେଖିଲେ। ଏବେ ଚିନ୍ତା କର, ଜମା କେତେ ହେଲା, କେଉଁ ପଟ ଅଧିକ ଭାରି ରହିଲା? ଏଥିରେ ମଧ୍ୟ ବାଣୀ କାରଣରୁ ମନର ବୃତ୍ତି ଉପରେ ପ୍ରଭାବ ପଡ଼ୁଛି ଏବଂ ମାନସିକ ବୃତ୍ତି ମଧ୍ୟ ବାଣୀକୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଆଜି ବାପଦାଦା ବାଣୀ ପ୍ରତି ବିଶେଷ ଧ୍ୟାନ ଆକର୍ଷଣ କରାଉଛନ୍ତି, କାହିଁକି ନା ବାଣୀର ସମ୍ବନ୍ଧ ନିଜ ସହିତ ମଧ୍ୟ ଅଛି ଏବଂ ସମସ୍ତଙ୍କ ସହିତ ମଧ୍ୟ ଅଛି। ତେବେ ବାପଦାଦା କ'ଣ ଦେଖୁଥିଲେ? ଯେହେତୁ ମାନସିକ ବୃତ୍ତି ଆଧାରରେ ହିଁ ବାବାଙ୍କ ସ୍ମୃତିରେ ରହିବାକୁ ହେବ, ସେଥିପାଇଁ ପୁଣି ବି ମଝିରେ ମଝିରେ କାର୍ଯ୍ୟକ୍ରମ ସବୁ ରଖାଯାଉଛି, କିନ୍ତୁ ବାଣୀ କ୍ଷେତ୍ରରେ ଅବହେଳା ପଣିଆ ଅଧିକ ରହିଛି। ସେଥିପାଇଁ ବାପଦାଦା ଏହା ଉପରେ ବିଶେଷ ଭାବେ ଗୁରୁତ୍ୱ ଦେଉଛନ୍ତି। 2 ବର୍ଷ ପୂର୍ବରୁ ବାପଦାଦା ବିଶେଷ ପୁରୁଷାର୍ଥ ଆଧାରରେ ସେବାରେ ଆଗକୁ ବଢ଼ୁଥିବା ମହାରଥୀ ଆତ୍ମାମାନଙ୍କୁ ଏବଂ ସମସ୍ତଙ୍କୁ ବାଣୀ ପାଇଁ 3ଟି କଥା କହିଥିଲେ। ତାହା ହେଲା କମ୍ କଥା କୁହ, ଧୀରେ କୁହ ଏବଂ ମିଠା କଥା କୁହ।
ବ୍ୟର୍ଥ କଥା କହିଲା ବାଲାର ଲକ୍ଷଣ ହେଲା, ସେଇ ବ୍ୟକ୍ତି ଅଧିକ କଥା କହିବ। ଯଦିଓ ସମୟକୁ ଦେଖି, ସଂଗଠନକୁ ଦେଖି ବାଧ୍ୟତାମୂଳକ ଭାବରେ ନିଜକୁ କଣ୍ଟ୍ରୋଲ କରିବ, କିନ୍ତୁ ଭିତରେ ଭିତରେ ଏପରି ଅନୁଭବ କରୁଥିବ ଯେପରି କହି ତାକୁ ଚୁପ୍ ରହିବା ପାଇଁ ବାନ୍ଧି ରଖିଛି। ତେବେ ବ୍ୟର୍ଥ ବାଣୀ ବଡ଼ରୁ ବଡ଼ କ୍ଷତି କ'ଣ କରିଥାଏ ଜାଣିଛ? ଗୋଟିଏ ହେଲା ଶାରୀରିକ ଶକ୍ତି ସମାପ୍ତ ହୋଇଥାଏ, କାରଣ ଅଧିକ ଖର୍ଚ୍ଚ ହୋଇଥାଏ। ଦ୍ୱିତୀୟରେ ସମୟ ମଧ୍ୟ ବ୍ୟର୍ଥରେ ଚାଲିଯାଏ। ତେବେ ବ୍ୟର୍ଥ କଥା କହୁଥିବା ବ୍ୟକ୍ତିର ଅଭ୍ୟାସ କ'ଣ ହୋଇଥିବ? ଛୋଟିଆ କଥାକୁ ବହୁତ ଲମ୍ବା ଚଉଡ଼ା କରି ଶୁଣାଇବ ଏବଂ କଥା କହିବାର ଶୈଳୀ କାହାଣୀ ଶୁଣାଇବା ଭଳି ହୋଇଥିବ। ଯେପରି ରାମାୟଣ ମହାଭାରତ କାହାଣୀ ଆଗ୍ରହର ସହିତ ଶୁଣାଇଥାନ୍ତି ନା, ସେହିଭଳି ସେ ନିଜେ ମଧ୍ୟ ବହୁତ ଆଗ୍ରହର ସହିତ ଶୁଣାଇବ ଏବଂ ଅନ୍ୟମାନଙ୍କର ମଧ୍ୟ ଆଗ୍ରହ ସୃଷ୍ଟି କରାଇଦେବ। ହେଲେ ଫଳାଫଳ କ'ଣ ହେବ? ରାମାୟଣ ମହାଭାରତର ଫଳାଫଳ ମଧ୍ୟ କ'ଣ ହେଲା? ରାମ ବନବାସକୁ ଗଲେ, କୌରବ ପାଣ୍ଡବଙ୍କ ଭିତରେ ଯୁଦ୍ଧ ହେଲା। କେବଳ ଗୋଟିଏ କାହାଣୀ ଭଳି ହିଁ ଦେଖାଇଛନ୍ତି, ସାରାଂଶ କିଛି ବି ନାହିଁ। କିନ୍ତୁ ସାଜସଜା ଅର୍ଥାତ୍ କର୍ଣ୍ଣରସ ବହୁତ ରୁଚିକର। ଏହାକୁ ହିଁ କୁହାଯାଏ କଥା ବା କାହାଣୀ। ବ୍ୟର୍ଥ କଥା କହୁଥିବା ଆତ୍ମା ଉପରେ ମାୟାର ପ୍ରଭାବ ଥିବା କାରଣରୁ ସେ ବହୁତ ଦୁର୍ବଳ ଆତ୍ମା ହୋଇଥାଏ। ଶୁଣିବା ବାଲା ଏବଂ ଶୁଣାଇଲା ବାଲା ଆତ୍ମାମାନେ ଖୁବ୍ ଶୀଘ୍ର ସେମାନଙ୍କର ସାଥୀ ହୋଇଯାଆନ୍ତି। ଏହିଭଳି ଆତ୍ମାମାନେ ଏକାନ୍ତ ପ୍ରିୟ ହୋଇପାରନ୍ତି ନାହିଁ। ସେଥିପାଇଁ ସେମାନେ ନିଜର ସାଥୀ ପ୍ରସ୍ତୁତ କରିବାରେ ବହୁତ ପ୍ରବୀଣ ହୋଇଥାନ୍ତି। ବାହାରୁ କେବେ କେବେ ଏଭଳି ଦେଖା ଯାଉଥିବ ଯାହାକି ଏମାନଙ୍କର ସଂଗଠନ ବହୁତ ଶକ୍ତିଶାଳୀ ଏବଂ ବହୁତ ବଡ଼ ହୋଇଥିବ। କିନ୍ତୁ ସର୍ବଦା ଗୋଟିଏ କଥା ମନେ ରଖ ଯେ ମାୟାର ବିଦାୟ ନେବାର ଏହା ଅନ୍ତିମ ଚରଣ। ତେଣୁ ସେ ବିଦାୟ ନେବା ସମୟରେ ମଧ୍ୟ ତୀର ମାରି ଚାଲିଛି। ସେଥିପାଇଁ କେବେ କେବେ କେଉଁଠି କେଉଁଠି ମାୟାର ପ୍ରଭାବ ତାର କାମ କରିଦେଉଛି। କାରଣ ମାୟା ମଧ୍ୟ ଆରାମରେ ଯିବାବାଲା ନୁହେଁ। ଶେଷ ସମୟ ପର୍ଯ୍ୟନ୍ତ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ, କଠୋର ରୂପରେ ନହେଲେ ମିଠା ରୂପରେ ବା ନୂଆ ନୂଆ ରୂପ ଧାରଣ କରି ବ୍ରାହ୍ମଣମାନଙ୍କୁ ପରୀକ୍ଷା ନେଇ ଚାଲିଥିବ। ସେଥିପାଇଁ ସରଳିଆ ବ୍ରାହ୍ମଣ ପିଲାମାନେ କ'ଣ କହିଥାନ୍ତି? ଏକଥା ତ ବାପଦାଦା କେବେ ଶୁଣାଇ ନଥିଲେ ଯାହାକି ଏଇଭଳି ରୂପରେ ମାୟା ଆସିବ। ଅବହେଳା ପଣିଆ କାରଣରୁ ନିଜକୁ ଚେକ୍ ନ କରି ଭାବନ୍ତି ଯେ ବାପଦାଦା ତ କହୁଛନ୍ତି ମାୟା ନିଶ୍ଚିନ୍ତ ଆସିବ। ଅଧା କଥା ମନେ ରଖିଥାନ୍ତି ଯେ ମାୟା ଆସିବ, କିନ୍ତୁ ମାୟାଜିତ ମଧ୍ୟ ହେବାର ଅଛି, ଏକଥା ଭୁଲି ଯାଆନ୍ତି। ଆଉ ଗୋଟିଏ କଥା, ବାପଦାଦା ବ୍ୟର୍ଥ ବା ସାଧାରଣ କଥାର ଭିନ୍ନ ଭିନ୍ନ ରୂପକୁ ମଧ୍ୟ ଦେଖୁଥିଲେ। ଗୋଟିଏ ହେଲା ସୀମାଠାରୁ ଅଧିକ ତ ମଜା ଥଟ୍ଟା ହେବା, ଦ୍ୱିତୀୟରେ ସମାଲୋଚନା କରିବା ଶୈଳୀରେ କଥା କହିବା, ତୃତୀୟରେ ଏଣୁ ତେଣୁ ସମାଚାର ସବୁ ଏକତ୍ର କରି ଶୁଣିବା ଏବଂ ଶୁଣାଇବା, ଚତୁର୍ଥରେ କିଛି କିଛି ସେବା ସମାଚାର ସହିତ ଆଉ କିଛି ସେବାଧାରୀମାନଙ୍କର କମି କମଜୋର ଚିନ୍ତନ, ଏହିଭଳି ମିଶା ମିଶି ଚଟଣି ମଧ୍ୟ ପ୍ରସ୍ତୁତ କରିଥାନ୍ତି। ପଞ୍ଚମରେ ଅଯୁକ୍ତିଯୁକ୍ତ କଥା, ଯାହାକି ବ୍ରାହ୍ମଣମାନଙ୍କ ଡିକ୍ସନାରୀରେ ହିଁ ନାହିଁ। ଏହିଭଳି ପାଞ୍ଚଟି ରୂପରେଖା ଦେଖିଥିଲେ। ଏହି ପାଞ୍ଚଟି ଯାକୁ ହିଁ ବାପଦାଦା ବ୍ୟର୍ଥ ବାଣୀରେ ଅନ୍ତର୍ଭୁକ୍ତ କରୁଛନ୍ତି। ଏମିତି ଭାବ ନାହିଁ ଯେ ଥଟ୍ଟା ମଜା ହେବା କିଛି ଖରାପ କଥା ନୁହେଁ। ହଁ, ଭଲ ଥଟ୍ଟା ମଜା ତାଙ୍କୁ କୁହାଯିବ ଯେଉଁଥିରେ ଅଲୌକିକତା ଥିବ ଏବଂ ଯାହା ସହିତ ମଜା କରୁଥିବା ତାହାର କିଛି ଲାଭ ହେଉଥିବ। ନଚେତ୍ ହସ ଖୁସିରେ ସମୟ କଟାଇବା ପରିବର୍ତ୍ତେ ଆହୁରି ସମୟ ନଷ୍ଟ ହୋଇଥାଏ। ଯଦିଓ ରମଣୀକତା ଅର୍ଥାତ୍ ମନୋରଞ୍ଜନ କରିବାର କଳା ମଧ୍ୟ ଭଲ, କିନ୍ତୁ ବ୍ୟକ୍ତି, ସମୟ, ସଂଗଠନ, ସ୍ଥାନ ଏବଂ ବାୟୁମଣ୍ଡଳ ଅନୁସାରେ ମନୋରଞ୍ଜନ ଭଲ ଲାଗିଥାଏ। ଯଦି ଏସବୁ କଥା ମଧ୍ୟରୁ କୌଣସି ଗୋଟିଏ ବି ଠିକ୍ ନଥିବ, ତେବେ ରମଣୀକତାକୁ ମଧ୍ୟ ବ୍ୟର୍ଥରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସାର୍ଟିଫିକେଟ୍ କମ୍ ମିଳିବ। ତ କହିବେ ବହୁତ ଭଲ ହସାଉଛନ୍ତି ଯେ, କିନ୍ତୁ କଥା ଅଧିକ କହୁଛନ୍ତି। ତେବେ ମିଶା ମିଶି ଚଟଣି ହୋଇଗଲା ନା? ତେଣୁ ସମୟର ସୀମା ରଖ, ତେବେ କୁହାଯିବ ମର୍ଯ୍ୟାଦା ପୁରୁଷୋତ୍ତମ। କେହି କେହି କହିଥାନ୍ତି ମୋର ସ୍ୱଭାବ ହିଁ ଏହିଭଳି। ତେବେ ଏହା କେଉଁ ସ୍ୱଭାବ? କ'ଣ ବାପଦାଦାଙ୍କର ସ୍ୱଭାବ ଏହିଭଳି? ତେଣୁ ଏହାକୁ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯିବ ନାହିଁ, ସାଧାରଣ ପୁରୁଷ କୁହାଯିବ। ତେଣୁ ତୁମର ବାଣୀ ସର୍ବଦା ଏଭଳି ହେବା ଦରକାର, ଯାହାକି ଶୁଣିବା ବାଲା ଚାତକ ଭଳି ଚାହିଁ ରହିଥିବେ ଯେ ଇଏ କିଛି କୁହନ୍ତୁ, ଆମେ ଶୁଣିବୁ। ଏହାକୁ କୁହାଯାଏ ଅମୂଲ୍ୟ ମହାବାକ୍ୟ। ମହାବାକ୍ୟ କେବେ ଅଧିକ ହୋଇନଥାଏ। ଯେବେ ଇଚ୍ଛା ସେବେ କହି ଚାଲିଥିବା, ତାକୁ ମହାବାକ୍ୟ କୁହାଯିବ ନାହିଁ। ତେଣୁ ସଦ୍ଗୁରୁ ପିତାଙ୍କର ସନ୍ତାନ ମାଷ୍ଟର ସଦ୍ଗୁରୁମାନଙ୍କର ବାଣୀ ମଧ୍ୟ ମହାବାକ୍ୟ ହିଁ ଅଟେ, ସାଧାରଣ ବାକ୍ୟ ନୁହେଁ। ବ୍ୟର୍ଥ କଥା କହୁଥିବା ବ୍ୟକ୍ତି ନିଜ ବୁଦ୍ଧିରେ ବ୍ୟର୍ଥ କଥା, ବ୍ୟର୍ଥ ସମାଚାର ଏବଂ ଚାରିଆଡ଼ର ଅଳିଆ ଆବର୍ଜନା ନିଶ୍ଚିନ୍ତ ଭାବରେ ଜମା କରି ରଖିଥିବା, କାହିଁକିନା ତାଙ୍କୁ କାହାଣୀ ରୂପରେ ଶୁଣାଇବାର ଅଛି, ଯେପରି ଶାସ୍ତ୍ରବାଦୀମାନଙ୍କ ବୁଦ୍ଧିରେ ଥାଏ। ସେଥିପାଇଁ ଯେଉଁ ସମୟରେ ଏବଂ ଯେଉଁ ସ୍ଥାନରେ ଯେଉଁଭଳି ବାଣୀ ଆବଶ୍ୟକ, ଅର୍ଥାତ୍ ଯୁକ୍ତିଯୁକ୍ତ ତଥା ନିଜ ସହିତ ଅନ୍ୟ ଆତ୍ମାମାନଙ୍କ ପାଇଁ ମଧ୍ୟ ଲାଭପ୍ରଦ ହେଉଥିବା ବାଣୀ ହିଁ ଉଚ୍ଚାରଣ କର। ନିଜର ବାଣୀ ଉପରେ କମ୍ ଧ୍ୟାନ ଦେଉଛ, ସେଥିପାଇଁ ଏହା ଉପରେ ଏବେ ଅଧିକରୁ ଅଧିକ ଧ୍ୟାନ ଦିଅ। ଏହି ବର୍ଷ ବିଶେଷ ଭାବରେ ନିଜର ବାଣୀ ଉପରେ ଅତିରିକ୍ତ ଧ୍ୟାନ ଦିଅ। ଚେକ୍ କର, ବାଣୀ ଦ୍ୱାରା ଶକ୍ତି ଏବଂ ସମୟ କେତେ ଜମା କରିଛି ଏବଂ କେତେ ବ୍ୟର୍ଥରେ ନଷ୍ଟ କରିଛି। ଯଦି ଏହି କଥାକୁ ଚେକ୍ କରିବ, ତେବେ ସ୍ୱତଃ ହିଁ ଅନ୍ତର୍ମୁଖତାର ରହସ୍ୟକୁ ଅନୁଭବ କରିପାରିବ। ଅନ୍ତର୍ମୁଖତାର ରସ ଏବଂ ବାର୍ତ୍ତାଳାପ କରିବାର ରସ ଭିତରେ ରାତି ଦିନର ଅନ୍ତର ରହିଛି। ଅନ୍ତର୍ମୁଖୀ ଆତ୍ମା ସର୍ବଦା ଭ୍ରୁକୁଟିର କୋଟିଆ ଭିତରେ ତପସ୍ୱୀ ମୂରତର ଅନୁଭବ କରିଥାଏ। ବୁଝିପାରିଲ? ତେବେ ବୁଝିବା ଅର୍ଥାତ୍ ହୋଇଯିବା। ଯଦି କୌଣସି କଥାକୁ କେହି ବୁଝିଯାଏ, ତେବେ ତାଙ୍କୁ ନିଶ୍ଚିନ୍ତ କରିଥାଏ। ଟିଚରମାନେ ତ ବୁଦ୍ଧିମାନ ହିଁ ଅଟନ୍ତି, ସେଥିପାଇଁ ତ ଏତେ ବଡ଼ ଭାଗ୍ୟ ମିଳିଛି ନା। ନିମିତ୍ତ ହେବାର ଭାଗ୍ୟର ମହତ୍ତ୍ୱ ବର୍ତ୍ତମାନ ଯଦିଓ କେବେ କେବେ ସାଧାରଣ ଭଳି ଲାଗୁଛି, କିନ୍ତୁ ଏହି ଭାଗ୍ୟକୁ ସମୟ ଆସିଲେ ଅତି ଶ୍ରେଷ୍ଠ ବୋଲି ଅନୁଭବ କରିବ। କିଏ ମୋତେ ନିମିତ୍ତ କରିଛି, କିଏ ମୋ ଭଳି ଆତ୍ମାକୁ ଏଥିପାଇଁ ଯୋଗ୍ୟ ବିବେଚିତ କରିଛନ୍ତି, ଏହି ସ୍ମୃତି ସ୍ୱତଃ ଭାବରେ ଶ୍ରେଷ୍ଠ କରିଦେଇଥାଏ। ମୋତେ ଏଭଳି ତିଆରି କରିଲା ବାଲା କିଏ? ଯଦି ଏଇ ଗୋଟିଏ କଥାର ସ୍ମୃତିରେ ରହିବ, ତେବେ ବହୁତ ସହଜରେ ନିରନ୍ତର ଯୋଗୀ ହୋଇଯିବ। ତେଣୁ ସଦାସର୍ବଦା ଅନ୍ତରରେ ତିଆରି କରିବା ବାଲା ବାବାଙ୍କର ଗୁଣଗାନ କରିଚାଲ, ତେବେ ଆପେ ଆପେ ନିରନ୍ତର ଯୋଗୀ ହୋଇଯିବ। ଏହା କିଛି ଛୋଟିଆ କଥା ନୁହେଁ। ସାରା ବିଶ୍ୱର କୋଟି କୋଟି ଆତ୍ମାଙ୍କ ଭିତରେ କେତେ ଜଣ ନିମିତ୍ତ ଟିଚର ହୋଇଛ। ବ୍ରାହ୍ମଣ ପରିବାରରେ ମଧ୍ୟ ଟିଚର କେତେ ଅଛନ୍ତି। ତେଣୁ କେହିଙ୍କ ଭିତରେ କେହି ହୋଇଗଲା ନା। ଟିଚର ଅର୍ଥାତ୍ ସର୍ବଦା ଭାଗ୍ୟବାନ ଏବଂ ଭାଗ୍ୟର ଗୀତ ଗାଉଥିବା ଆତ୍ମା। ବାପଦାଦାଙ୍କୁ ଟିଚରମାନଙ୍କ ଉପରେ ଗର୍ବ ଆସୁଛି, କିନ୍ତୁ ଜ୍ଞାନର ରହସ୍ୟକୁ ବୁଝିଥିବା ଟିଚରମାନଙ୍କ ଉପରେ ହିଁ ଗର୍ବ ଆସୁଛି। ଘର ଗୃହସ୍ଥ ବାଲା ମଧ୍ୟ ମଜାରେ ରହୁଛନ୍ତି ନା? ତେବେ ତୁମେମାନେ ଦ୍ୱନ୍ଦ୍ୱ ଭିତରେ ରହୁଛ ନା ମଜାରେ ରହୁଛ? ବ୍ରାହ୍ମଣ ଜୀବନରେ ସବୁ ମୁହୂର୍ତ୍ତରେ ଶରୀର, ମନ, ଧନ ଏବଂ ଜନର ମଜା ହିଁ ମଜା। ଆରାମରେ ଖାଉଛ, ଆରାମରେ ଶୋଉଛ, ଆରାମରେ ରହିବା, ଖାଇବା, ଶୋଇବା ଏବଂ ପାଠ ପଢ଼ିବା, ଏହା ଛଡ଼ା ଆଉ କ'ଣ ଦରକାର? ତେବେ ପାଠ ପଢ଼ିବା ଠିକ୍ ଚାଲିଛି ନା ଅମୃତ ବେଳାରେ ଶୋଇପଡ଼ୁଛ? ଏହିଭଳି ଅନେକ ପିଲା କରୁଛନ୍ତି। କହିବେ ରାତି ସାରା ଜାଗୃତ ଥିଲି, ତେଣୁ ସକାଳୁ ସକାଳୁ ଦିନ ନିଦ ହୋଇଗଲା। ନତୁବା ଯଦି ଗୋଟିଏ ସେବା କରିବେ, ତେବେ ଅମୃତ ବେଳାକୁ ଛାଡ଼ିଦେବେ। ତେବେ ଜମା କ'ଣ ହେଲା? ଅଧିକ ତ କିଛି ଜମା ହେଲା ନାହିଁ।
ଗୋଟିଏ ପଟେ ସେବା କରିଲ, ଅନ୍ୟ ପଟେ ଅମୃତବେଳା ମିସ୍ କରିଲ, ତେଣୁ କ'ଣ ହେଲା? କିନ୍ତୁ ନେମିନାଥ ଭଳି ଅର୍ଥାତ୍ ନାମକୁ ମାତ୍ର ଯୋଗରେ ବସି ଢୋଳାଇବା ମଧ୍ୟ ଠିକ୍ ନୁହେଁ। ବାପଦାଦାଙ୍କର ଟିଭି ମଧ୍ୟ ବହୁତ ଭଲ। ସେମାନେ ଯେପରି ଯୋଗର ଅନେକ ପ୍ରକାରର ଆସନ ଆଦି କରୁଛନ୍ତି, ଅନେକ ପ୍ରକାରରେ ଶାରୀରିକ ଅଙ୍ଗଭଙ୍ଗୀ ପରିବର୍ତ୍ତନ କରି ଚାଲିଥାନ୍ତି, ସେହିପରି ଏଠାରେ ମଧ୍ୟ ହୋଇଯାଉଛି। ଭାବୁଛନ୍ତି ସହଜ ଯୋଗ ଅଟେ ନା, ସେଥିପାଇଁ ଆରାମରେ ବସ। କାହାର କାହାର ତ ସଙ୍ଗୀତ ମଧ୍ୟ ବାପଦାଦା ଶୁଣିପାରନ୍ତି। ବାପଦାଦାଙ୍କ ନିକଟରେ ତ ଏହାର କ୍ୟାସେଟ୍ ମଧ୍ୟ ଅଛି। ତେଣୁ ଏବେ ଏହା ଉପରେ ଅଧିକରୁ ଅଧିକ ଧ୍ୟାନ ଦେବା ନା। ଆଗକୁ ବାପଦାଦା ମଧ୍ୟ ଶୁଣାଇବେ ଯେ ଫଳାଫଳରେ କେତେ ଅନ୍ତର ଆସିଲା। ଆଚ୍ଛା, ବରଦାନ: ଦୃଢ଼ ନିଶ୍ଚୟ ଦ୍ୱାରା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ଭାଗ୍ୟକୁ ସୁନିଶ୍ଚିତ କରୁଥିବା ମାଷ୍ଟର ନଲେଜଫୁଲ୍ ହୁଅ। ଦୃଢ଼ ନିଶ୍ଚୟ ଭାଗ୍ୟକୁ ସୁନିଶ୍ଚିତ କରିଦେଇଥାଏ। ଯେପରି ବ୍ରହ୍ମା ବାବା ପ୍ରଥମ ନମ୍ବରରେ ଆସିବା ପାଇଁ ସୁନିଶ୍ଚିତ ହୋଇଗଲେ, ସେହିପରି ମୋତେ ମଧ୍ୟ ପ୍ରଥମ ନମ୍ବରରେ ଆସିବାକୁ ହିଁ ପଡ଼ିବ। ଏହିଭଳି ଦୃଢ଼ ନିଶ୍ଚୟ ରହିବା ଆବଶ୍ୟକ। ଡ୍ରାମା ଅନୁସାରେ ପ୍ରତ୍ୟେକ ସନ୍ତାନ ଭାଇ ଏହିଭଳି ସୁବର୍ଣ୍ଣ ସୁଯୋଗ ରହିଛି। କେବଳ ଅଭ୍ୟାସ ଉପରେ ବିଶେଷ ଧ୍ୟାନ ରଖିଲେ ଆଗୁଆ ନମ୍ବର ନେଇପାରିବ। ସେଥିପାଇଁ ମାଷ୍ଟର ନଲେଜଫୁଲ୍ ହୋଇ ସବୁ କାମ କରିଚାଲ। ବାବାଙ୍କର ସଙ୍ଗର ଅନୁଭବକୁ ବଢ଼ାଅ, ତେବେ ସବୁ କଥା ସହଜ ହୋଇଯିବ। ଯାହା ସାଥିରେ ସ୍ୱୟଂ ସର୍ବଶକ୍ତିମାନ ବାବା ଅଛନ୍ତି, ତା ନିକଟରେ ମାୟା କାଗଜର ବାଘ ସଦୃଶ୍ୟ ଅଟେ। ସ୍ଲୋଗାନ: ନିଜକୁ ହିରୋ ପାଠଧାରୀ ମନେକରି ବେହଦ ନାଟକରେ ହିରୋ ପାଠ କରିଚାଲ। ଓମ୍ ଶାନ୍ତି।